ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା ଆନ୍ତଃରାଜ୍ୟ ଲିଙ୍କ ନେଇ ଆଉ ଜଣଙ୍କୁ ଗିରଫ କଲା ସିବିଆଇ। ବାହାର ରାଜ୍ୟରୁ ଗିରଫ ପରେ ଟ୍ରାନଜିଟ୍ ରିମାଣ୍ଡରେ ନିତୁ ଆରୋରାଙ୍କୁ ଆଣିଲା ତଦନ୍ତକାରୀ ଦଳ। ସେପଟେ 2 ଦିନିଆ ରିମାଣ୍ଡ ସରିବା ପରେ ଅଭିଯୁକ୍ତଙ୍କୁ କୋର୍ଟରେ କରାଗଲା ହାଜର। ଗୁରୁ ଶିଷ୍ୟ ପରମ୍ପରାରେ କଳଙ୍କ। ବାଲେଶ୍ୱରରେ ସପ୍ତମ ଶ୍ରେଣୀ ନାବାଳିକାଙ୍କୁ ଗଣିତ ଶିକ୍ଷକଙ୍କ ଦୁର୍ବ୍ୟବହାର ଅଭିଯୋଗ। ପୀଡ଼ିତାଙ୍କ ପରିବାର ପକ୍ଷରୁ ଥାନାରେ ମାମଲା। ବିଦ୍ୟାଳୟରେ ଚାପା ଉତ୍ତେଜନା, ଶିକ୍ଷକ ଫେରାର। ଗଞ୍ଜାମ କବିସୂର୍ଯ୍ୟନଗର ସାମନ୍ତରାପଲ୍ଲୀ ଗାଁରେ 10 ବର୍ଷର ବାଳକକୁ ତଣ୍ଟି ଚିପି ହତ୍ୟା ଘଟଣା। ଜଣେ ମହିଳାଙ୍କୁ ଗିରଫ କଲା ପୋଲିସ। ଉତ୍ତ୍ୟକ୍ତ ଲୋକ ଅଭିଯୁକ୍ତର ଘରେ ଲଗାଇଲେ ନିଆଁ। ଘଟଣାସ୍ଥଳରେ ପହଞ୍ଚି ପୋଲିସର ତଦନ୍ତ ଆରମ୍ଭ। ଢେଙ୍କାନାଳରେ ହାତୀଙ୍କ ପ୍ରାଦୁର୍ଭାବ। ପାଚିଲା ଧାନ ଖାଇବାକୁ ଆସିଥିବା ହାତୀ ପଲ ମଧ୍ୟରେ ସଂଘର୍ଷ। ଘଟଣାସ୍ଥଳରେ ପହଞ୍ଚି ଦନ୍ତା ଲଢ଼େଇକୁ ରୋକିଲେ ବନ ବିଭାଗ କର୍ମଚାରୀ। ବାଣ ଓ ନିଆଁଗୁଳା ଫିଙ୍ଗି ହାତୀ ପଲକୁ କଲେ ଜଙ୍ଗଲ ମୁହାଁ। ଧାନ ବିକ୍ରି ପାଇଁ ଜିଲ୍ଲାପାଳଙ୍କୁ ମୁଣ୍ଡିଆ ମାରି ଅନୁରୋଧ କଲେ ପଦ୍ମପୁର ଚାଷୀ। ଧାନ ଉଠାଇବା ନେଇ ସ୍ପଷ୍ଟ ଉତ୍ତର ରଖିଲେନି ଜିଲ୍ଲାପାଳ। ଅସନ୍ତୁଷ୍ଟ ଚାଷୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାନ ପକାଇ କରୁଛନ୍ତି ଆନ୍ଦୋଳନ। ମହାନଦୀ ସଙ୍କଟର ସମାଧାନ କେବେ? ରାଜ୍ୟ ସରକାରଙ୍କୁ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ 5 ପ୍ରଶ୍ନ। ଆପୋଷ ସମାଧାନର ସର୍ତ୍ତାବଳୀ କଣ ରହିବ? ସରକାର ଟ୍ରିବ୍ୟୁନାଲକୁ ଓହରିଯିବେ କି? ଟ୍ରିପଲ ଇଞ୍ଜିନ ସରକାର ସ୍ପଷ୍ଟ ଉତ୍ତର ରଖିବାକୁ ଦାବି। 4 ଘଣ୍ଟା ଖୋଳିବା ପରେ 10 ଫୁଟ ତଳୁ ବାହାରିଲା ରାମୁର ଖପୁରୀ। ସନ୍ଧ୍ୟା ସୁଦ୍ଧା ପୁରା କଙ୍କାଳ ବାହାର କରିବାକୁ ଲାଗିଛି ଟିମ୍। ଚନ୍ଦକାରେ ବନ ବିଭାଗ, ଏମ୍ସ ଫୋରେନ୍ସିକ୍ ଟିମ୍, ଡାକ୍ତରୀ ଟିମ୍ ଉପସ୍ଥିତ। ଗତବର୍ଷ ବିଦ୍ୟୁତ ଆଘାତରେ ଯାଇଥିଲା ଜୀବନ। ବାଲିଘାଟକୁ ନେଇ ପୁରୀ ବଳଙ୍ଗା ଥାନା ତେରହଳ ନିକଟ ଭାର୍ଗବୀ ନଦୀ ମୁହାଣରେ ପୁଣି ଉତ୍ତେଜନା। ବାଲି ଉଠାଣକୁ ନେଇ ମୁହାଁମୁହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିବାକୁ ଚଳାଇଛି ଚେଷ୍ଟା। 2 ଦିନ ତଳେ ବି ଦେଖାଦେଇଥିଲା ସମାନ ବିବାଦ।